ମୁଁ ସତ୍ୟପ୍ରକାଶ ନାୟକ, ଧାମନଗର ସୋହଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
କ'ଣ କହିବେ, କ'ଣ କେମିତି ହେଇଥିଲା ଘଟଣା ବିଷୟ ଟିକେ କହିବେ।
ତାର ବାହାଘର ମୃତ୍ୟୁଞ୍ଜୟର ହେଲାଣି ଏଠି 7-8 ବର୍ଷ ଖଣ୍ଡେ ହେଇଗଲାଣି, 2016ରୁ। ତାର ଗୋଟେ ଝିଅଟେ ମଧ୍ୟ ଅଛି। ଫ୍ୟାମିଲି ଡିଷ୍ଟର୍ବ ତାପରେ ପରେ ହେଲା, 2-3 ବର୍ଷ ଠିକ୍ଠାକ୍ ଚାଲିଲା। ତାପରେ ସେ ତା ନେଇଗଲା ଯାଜପୁରରେ, ନେଇ ଘର ଭଡ଼ା ନେଇକି ରଖିଲା। ରଖିଲା ପରେ ଆମେ ଏମିତି ଶୁଣିବାକୁ ପାଉ ଯେ ସ୍ତ୍ରୀ ସାଥିରେ ତାର ପଡ଼ୁନାହିଁ, ସେ ଗୋଟେ ଅନ୍ୟତ୍ର କେଉଁ ଲୋକ ସାଙ୍ଗରେ ଅଛି। ସମ୍ପର୍କ ରଖିଲା ପରେ ୟାକୁ ଧୀରେ ଧୀରେ ଗାଳି ଗୁଲଜ କରେ। ଇଏ ସବୁବେଳେ କିନ୍ତୁ ଚାହିଁଛି, ବହୁତ ଥର ଚାହିଁଛି ତା ସ୍ତ୍ରୀ ସାଥିରେ କେମିତି ଆସିକି ରହିବ। ତା ସ୍ତ୍ରୀକି ଭଲ ପାଏ, ବହୁତ ଭଲ ପାଏ, ତା ଛୁଆଟିକି ଭଲ ପାଏ। ବହୁତ ଚେଷ୍ଟା କରିଛି ନିଜେ କେମିତି ଗୋଟେ ସର୍ଟ ଆଉଟ୍ କରିକି ଫ୍ୟାମିଲିଟାକୁ ଚଳେଇବ, କିନ୍ତୁ ପାରିନି। ଶେଷରେ ସେ ଗୋଟେ ମାଇଣ୍ଡ ଡିପ୍ରେସ୍ ହେଇକି ଗୋଟେ ଡିସିସନ୍ ନେଇଗଲା ସୁଇସାଇଡ଼୍ କରିବା ପାଇଁ। ଆଉ
କେଉଁଠି ରହୁଥିଲେ?
ସେ ଜୋଧପୁର, ରାଜସ୍ଥାନ ଜୋଧପୁରରେ ଏବେ ଥିଲା।
ତା ଶେଷକୃତ୍ୟ ତାଙ୍କ ସ୍ତ୍ରୀ ଆସିଥିଲେ କି?
ନା, ସେ ଯଦି ଏମିତି ହେଇଥାନ୍ତା କି ଆମ ସାଥିରେ ଗୋଟେ ଯୋଗାଯୋଗ କରିଥାନ୍ତା। ଗୋଟେ ସ୍ୱାମୀ ଚାଲିଗଲା, ଯଦି ପ୍ରକୃତରେ ସେ ସ୍ତ୍ରୀ ଲୋକଟି ଭଲ ଲୋକ, ତାହେଲେ ସ୍ୱାମୀ ଚାଲିଗଲା ପରେ କେହି ଆଜ୍ଞା ରହିପାରିବ ସମ୍ଭାଳ ହେଇକି? ସେ ଗୋଟେ ଯୋଗାଯୋଗ କରିବା କି ଆମକୁ ଧର ସରପଞ୍ଚ ଧରିବା କି ତାଙ୍କ ସରପଞ୍ଚ ମାଧ୍ୟମରେ ଗୋଟେ କଥା କରିବା କି ବନ୍ଧୁବାନ୍ଧବ ମାଧ୍ୟମରେ, କୌଣସି ରିଆକ୍ସନ୍ ନାହିଁ ତାଙ୍କର। ଯୋଗାଯୋଗରେ ବି ସେମାନେ ନାହାନ୍ତି ଆଜି ପର୍ଯ୍ୟନ୍ତ।
ଭାଇ, ଆପଣ ପରିଚୟ?
ମୋ ନାଁ ରାଜେନ୍ଦ୍ର ମିଶ୍ର, ମୁଁ ମୃତ୍ୟୁଞ୍ଜୟ ଦାସର ଭିଣେଇ।
କ'ଣ କହିବେ, କ'ଣ ହେଇଥିଲା ତାଙ୍କର, କେମିତି କ'ଣ ଆତ୍ମହତ୍ୟା କଲେ?
ନନା ଆମର ସୁଇସାଇଡ଼୍ କରିଦେଲେ କେବଳ ସେଇ ତାଙ୍କ ୱାଇଫ୍ ପାଇଁ। ଆଉ ୱାଇଫ୍ ସବୁବେଳେ ଟର୍ଚର୍ କରେଇଲା, ସବୁବେଳେ ଜାଣି ଶୁଣିକି ତାଙ୍କ ଅଫିସିଆଲି ଇନସଲ୍ଟ କରେଇଲା, ନୋଟିସ୍ ଫୋଟିସ୍ କରିକି ଅନଅଥରାଇଜ୍ ଖାଲି ଟେନସନ୍ ଦେଲା, ସେଇଥିପାଇଁ ସୁଇସାଇଡ଼୍ କରିଦେଲେ। ଆଉ
ବର୍ତ୍ତମାନ ତାଙ୍କ ମିସେସ୍ କୋଉଠି ଅଛନ୍ତି?
ମିସେସ୍ ତ 4 ବର୍ଷ ହେଲାଣି ତାଙ୍କ ସହିତ କୌଣସି ରିଲେଟେଡ଼୍ ନଥିଲେ। 4 ବର୍ଷ ହେଲାଣି ଭଡ଼ାରେ ରହୁଥିଲେ ଯାଜପୁରରେ। ଆଉ 9 ବର୍ଷ ହେଲାଣି ବାହାଘର ହେଇଥିଲା। 9 ବର୍ଷ ଭିତରେ ଟୋଟାଲ୍ ଶାନ୍ତି କ'ଣ ସେ ମୋ ନନା ଯିଏ ଜାଣିନାହାନ୍ତି। ଟର୍ଚର୍ କରେଇଲେ, ସବୁବେଳେ ଟର୍ଚର୍ କରେଇଲେ। ଆଉ
ନନା କୋଉଠି ଡ୍ୟୁଟି କରୁଥିଲେ?
ନନା ଥିଲେ ତାଙ୍କର ଯୋଧପୁର, ରାଜସ୍ଥାନରେ ଥିଲା ତାଙ୍କ ୟୁନିଟ୍, ସେଇଠି ଥିଲେ। ସେଇଠି ହ୍ୟାଙ୍ଗିଂ କରିଦେଇଛନ୍ତି ଆଉ ସୁଇସାଇଡ଼୍।
ଆପଣ କେମିତି ଖବର ପାଇଲେ କ'ଣ?
ଖବର ଆମକୁ ତାଙ୍କ ୟୁନିଟ୍ରୁ ଫୋନ୍ ଆସିଲା, ବାପାଙ୍କୁ ଆସିଲା ଆଉ ଶ୍ୱଶୁରଙ୍କୁ ଫୋନ୍ ଆସିଲା। ତାପରେ ଆମେ କଣ୍ଟାକ୍ଟ କଲୁ। ଆଉ ଆମେ ବି ତାଙ୍କର ଅଛି ରିଲେଟେଡ଼୍ କେଉଁଠି ଥାଇପାରେ। ସ୍ୱାମୀ ସହିତ ଜଣେ ରହୁନାହିଁ ମାନେ ଆଉ ତାଙ୍କୁ ଆଉ ଆପଣ କ'ଣ କହିବେ? ସ୍ୱାମୀ ସହିତ ସେ ରିଲେସନ୍ କୌଣସି ସ୍ୱାମୀ ସୁଖ ସେ ପାଇନାହାନ୍ତି ମୋ ନନା। 9 ବର୍ଷ ଭିତରେ 5 ବର୍ଷ ସ୍ୱାମୀ ଯେତିକି ଦିନ ସାଙ୍ଗରେ ଥିଲେ, ଯେଉଁ ଚାକିରି ସେ ତ ଏଠି ରହିନାହାନ୍ତି, ଶ୍ୱଶୁର ଘର ଜମାରୁ ରହିନାହାନ୍ତି। ଆଉ ସେଇଟା ଆଉ କ'ଣ ଆମେ ଆଉ ସନ୍ଦେହ କ'ଣ? ସେଇ ଜିନିଷ ନଥିଲା ଆଉ ସ୍ୱାମୀକି ଜଣେ ସ୍ୱାମୀ ତ ଡେଥ୍ ବି କରିଗଲା, ଦାହାର ବି ଆସିପାରିଲେନି, ଦାହାରେ ବି ସେ ଆସିଲେନି, ଶବ ଦାହାରେ ବି ସେ ଆସିଲେନି ନା। ଆଉ କେମିତି ଆମେ ଆଉ କ'ଣ ଭାବିବା କହୁନାହାନ୍ତି?